ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ବିଭିନ୍ନ ଦିନମାନଙ୍କରେ ମନ୍ଦିରଗୁଡ଼ିକରୁ ଚୋରି ହେବାରେ ଲାଗିଛି। ଅଜଣା ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ମନ୍ଦିରମାନଙ୍କରୁ ଖଟୁଲି ଖାଇ ଠାକୁର ଖାଇବା ଆରମ୍ଭ କରି ଚାଲିଛନ୍ତି। ଏପରି ଆଉ ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ। ଶୁକ୍ରବାର ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତମାନେ କନ୍ତର ପଞ୍ଚାୟତ ଚାନ୍ଦପୁର ଗାଁରେ ରହିଥିବା ଶିବ ମନ୍ଦିରରୁ ସୁନା ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ବେଳେ ସେହି ରାତିରେ ବସୋଇ ପଞ୍ଚାୟତ କର୍ଣ୍ଣାଟପୁର କେନ୍ଦୁ ତଇଳା ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। କେନ୍ଦୁ ତଇଳା ଗାଁ ମୁଣ୍ଡରେ କଙ୍କିଳି ଗାଁକୁ ଯିବା ରାସ୍ତା ପାର୍ଶ୍ୱରେ ମା ମଙ୍ଗଳାଙ୍କ ମନ୍ଦିର ରହିଛି। ଏହି ମନ୍ଦିରର ପୂଜକ ପ୍ରତ୍ୟେକ ଦିନ ପରି ଶନିବାର ସକାଳୁ ମାଙ୍କ ପୂଜା କରିବାକୁ ଆସି ଦେଖିଲା ବେଳକୁ ମନ୍ଦିର କବାଟରୁ କୌଣସି ଅଜଣା ଦୁର୍ବୃତ୍ତ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପୂଜକ ଏପରି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ମନ୍ଦିର କମିଟି ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ। ପୂଜକ କହିବା ଅନୁଯାୟୀ ମାଙ୍କ ଆଖିପତାରେ ଲାଗିଥିବା ସୁନାର ଟିକିଲି, ମଙ୍ଗଳସୂତ୍ର, ରୂପାର ମୁକୁଟ, ପିତ୍ତଳ ଘଣ୍ଟ ଦୁଇଟା, ବଡ଼ ଥାଳି ଚାରିଟା, ଦୀପ ଚାରିଟା, ତସଲା, ବାଲ୍ଟି, ମାଇକ୍ ମେସିନ୍ ଏବଂ ଦାନ ବାକ୍ସ ଚୋରି କରି ନେଇଥିବା ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ମନ୍ଦିର କମିଟି ପରଜଙ୍ଗ ଥାନାକୁ ଅବଗତ କରିଥିବା ଜଣାପଡ଼ିଛି।
ହେଉଛି ଆଶିଷ ରଣା, ମା ମଙ୍ଗଳା କର୍ଣ୍ଣାଟପୁର ମନ୍ଦିର ମୁଇଁ ସେବାକାରୀ। ଆଉ ଆଜି ଆଇବାରେ ସବୁ ଦିନ ପୂଜା ପାଠରେ ଦେଖିବାରେ କିଛି ନାହିଁ। ଆଜି ପୂଜା ପାଠ କରି ଆଇବାରେ ମାଆଙ୍କର ଏଇଭଳିଆ ରୂପ ବର୍ଣ୍ଣ, ସୁନା ଗହଣା ଯାହା ଥିଲା ସବୁ ଚୋରି ଝାଡ଼ି ହେଇଯାଇଛି। ଘଣ୍ଟ ଆଉ ପିତ୍ତଳ ପୁତଳି ଯାହା ଥିଲା ସବୁ ଆଜ୍ଞା ଚୋରି ହେଇଯାଇଛି। ଆଉ ଏଇତ ମୁଇଁ ଅନୁରୋଧ କରୁଛି। ମାଇକି ମେସିନ୍ ଆଉ ଡ୍ରମ୍ ବାଜା ଗୋଟେ ଚୋରି ହେଇଯାଇଛି ଆଜ୍ଞା। ଏତିକି ମୁଇଁ ଗାଁ ତରଫରୁ ଆଜି ଜଣାଉଛି। ମୋର ଏତିକି ଅନୁରୋଧ, ସବୁ ଭାଇମାନଙ୍କୁ ଯାହା ବିଚାର କରିବେ। ଏତିକି ଭାଇ, ନମସ୍କାର।
ଚନ୍ଦ୍ର ପରିଡ଼ା, କର୍ଣ୍ଣାଟପୁର ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆମର 2003 ମସିହାରୁ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ତାପରେ ସବୁଦିନ ମନ୍ଦିର କାର୍ଯ୍ୟ ଚାଲିଛି ଠିକରେ। ଗତକାଲି ରାତିରେ ମନ୍ଦିର ଆଜି ଚୋରି ହେଇଯାଇଛି। ଆଜି ସକାଳେ ଦେଖିବା ସମୟରେ ପୂଜକ ଆସି ଆମକୁ ଜଣାଇବାରୁ ଆମେ ଆପଣଙ୍କୁ ନିକଟରେ ଗୁହାରି କରୁଛୁ। ଆଉ ମନ୍ଦିରରୁ ଜିନିଷ, ସୁନା ଗହଣା, ମଙ୍ଗଳସୂତ୍ର, ଟିକିଲି ଆମର ଥିଲା ସୁନାର, ଆଉ ବେକରେ ଅଳଙ୍କାର, ରୂପାର ଯାହା ଥିଲା ସାମଗ୍ରୀ, ପ୍ଲସ୍ ପିତ୍ତଳ ବାଲ୍ଟି, ପିତ୍ତଳ ତସଲା ଆଉ ଯାହା ଥିଲା, ଆଉ ମାଇକ୍ ମେସିନ୍ ଗୋଟେ ସବୁ ଚୋରି ହେଇଯାଇଛି। ଆଉ ଦାନ ବାକ୍ସ ବି ଚୋରି ହେଇଯାଇଛି। ଏତିକି ମୋର ଗୁହାରି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।